ଆଜି କାର୍ତ୍ତିକ ମାସ ପ୍ରଥମ ସୋମବାର। କରୋନା କଟକଣା ପାଇଁ ରାଜ୍ୟର ବିଭିନ୍ନ ଶୈବପୀଠରେ ଲାଗୁନାହିଁ ଭକ୍ତଙ୍କ ଭିଡ଼। କୋଭିଡ ପାଇଁ ଗତ ମାର୍ଚ୍ଚ ମାସରୁ ଆଖଣ୍ଡଳମଣିଙ୍କ ମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ଥିବାରୁ ବାବାଙ୍କୁ ଦର୍ଶନ ନ କରି ନିରାଶ ହୋଇ ଫେରୁଛନ୍ତି ଭକ୍ତମାନେ। ଭୋର 4ଟା ମିନିଟ୍ରେ ପହୁଡ଼ ଖୋଲା ହେବା ପରେ ପ୍ରଥମେ ମଙ୍ଗଳ ଆଳତୀ ପରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଚାଲିଛି। କେବଳ ସେବାୟତ ପୂଜାର୍ଚ୍ଚନା କରୁଛନ୍ତି।
ବହୁତ ଇଚ୍ଛା ନେଇକି ଆସିଥିଲୁ ପ୍ରଭୁଙ୍କର ଦର୍ଶନ ହେବ ବୋଲି, ହେଲେ ଦର୍ଶନ ହେଇପାରୁନି, ବହୁତ ମନ ଦୁଃଖ। ଆଉ ସେମିତି ଝରକାରେ ଟିକେ ଦର୍ଶନ କରିଲୁ। ଆଉ ଠାକୁରଙ୍କୁ ଡାକୁଛୁ ଶୀଘ୍ର ଏ ମହାମାରୀ ଉଠାନ୍ତୁ।
ପ୍ରଥମ ସୋମବାରରେ ଆଜି ଭକ୍ତ ଶୂନ୍ୟ ଏ ଆରଡ଼ି ପୀଠ, ଭକ୍ତ ନାହାନ୍ତି। 6 ମାସ ଭିତରେ ବାସୁଆ ପାଖକୁ ଯାଇପାରୁଥିଲେ ଭକ୍ତମାନେ। ବର୍ତ୍ତମାନ ପ୍ରଶାସନିକ ଏମିତି ବନ୍ଦୋବସ୍ତ କରିଛି, ବାସୁଆ ପାଖକୁ ବି ଭକ୍ତ ଯାଇପାରୁନାହାନ୍ତି। ଭକ୍ତଙ୍କ ମନରେ ବହୁ ଚାଟ ଆଶ୍ୱାସନା, ଭକ୍ତଙ୍କ ମନ ଭଲ ନାହିଁ, ଆସୁଛନ୍ତି ଫେରି ଯାଉଛନ୍ତି। ତେଣୁ ପ୍ରଶାସନିକ ବିନୀତ ଅନୁରୋଧ, ସେ ବ୍ୟାରିକେଡ଼ ଉଠାଇଦେଲେ ନିହାତି ଭାବେ ଭଲ ହେବ।